ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆମ ଆଡ଼େ ତ ବହୁତ ଜୋରେ ଶୀତ ହେଉଛି। ଦେଖନ୍ତୁ, ବୋଉଙ୍କୁ ସ୍ୱେଟର ପିନ୍ଧିକି ସକାଳୁ ଫୁଲ ତୋଳିକି ଆସିଲେଣି। ନନା ବି ଏଠି ଚା ପିଆ ଚାଲିଛି, ମୁଁ ବି ଏଠି ଚା ପିଉଛି। ଅଫିସ୍ ଟେବୁଲରେ ବସି ପଡ଼ିଛି, କାମ କିଛି ନାହିଁ, ବସି ପଡ଼ିଛି ଟିକେ। ଆଉ ବୋଉ କ'ଣ କହିବ ଟିକେ?
କ'ଣ କହିବି? ସକାଳୁ ତ ଥରିକି ଯାଇକି ଫୁଲ ତୋଳିକି ଆଣିଲୁଣୁ। ଶୀତ ହଉଛି, ସବୁ ପିନ୍ଧିଲେ ବି ଶୀତ ରହୁନି। ଚାହା ଟିକେ ନନା କରିକି ସକାଳୁ ଦେଇଥିଲେ, ମୁଁ ଏଇଠି ଟିକେ କଲି। ଆମ ଝିଅ ତ ଆଜି କରିବ ପଛକୁ ଆଉ।
ନନା ଶୀତକୁ ନେଇ କ'ଣ କହିବେ?
ନା, ଶୀତକୁ ନେଇ କ'ଣ କହିବ?
ଶୀତ ଋତୁରେ ଶୀତ ହେବାଟା ସ୍ୱାଭାବିକ।
ଏତେ ଶୀତ ସମ୍ଭାଳି ହଉନି।
ସମ୍ଭାଳି ହଉନି, ଗଛ କାଟି ଦଉଛନ୍ତି ବୋଲି ଖରା ଦିନେ ବହୁତ ଗରମ ହେଉଛି, ଶୀତ ଦିନ ଅଧିକ ଶୀତ ହେଉଛି। ଗଛ ଲଗେଇଲେ
ସ୍ୱାଭାବିକ, ପ୍ରକୃତିର ନିୟମ ଅନୁସାରେ ସ୍ୱାଭାବିକ ଋତୁରେ ସ୍ୱାଭାବିକ ଜିନିଷ ହେବା ହିଁ ପ୍ରକୃତ ପକ୍ଷେ ଭଲ। କିନ୍ତୁ ଅତିମାତ୍ରା ହେଲେ
କଷ୍ଟ ହେଉଛି।
ମାନେ
ବୁଢ଼ା ବୁଢ଼ୀ ମାନଙ୍କୁ ବହୁତ କଷ୍ଟ ହବ। ଆମକୁ ଯଦି କଷ୍ଟ ହଉଛି, ସେମାନଙ୍କୁ କ'ଣ କଷ୍ଟ ନ ହବ?
ଦେଖନ୍ତୁ, ଆମେ ଆସିଲା ବେଳକୁ କାଉମାନେ ଆସିକି ବସିଛନ୍ତି ଖାଇବେ ବୋଲି ମୁଢ଼ି। କେତେଟା ମୁଢ଼ି ରଖାହେଲା, କାଉମାନେ ଆସିକି ଖାଇବେ ହେଲେ। ଆସନ୍ତୁ, ଆମେ ଏପଟକୁ ଯିବା ହାରି, କାଉମାନେ ଆସିକି ଖାଆନ୍ତୁ। ତ ଶୀତ ପ୍ରବଳ, କୁହୁଡ଼ି, ଶୀତ ପୁରା ଜୋରରେ ହେଉଛି। ଫୁଲ ଫୁଲ କିଛି ଫୁଟୁନି, ସବୁ କଢ଼ ହେଇକି ରହୁଛି। ଅପରାଜିତା ଫୁଲ କେତେ ଫୁଟୁଥିଲା, କେତେ ପୁରା ଫୁଲିକି ଏବେ ସବୁ କଢ଼। କ'ଣ ଆସିଲା ଆଜି?
ଦହିବରା ଆସିଛି।
ଦହିବରା ଆସିଛି।
ପଡ଼ିକି ଆମର ହେଇଗଲା ହେଇ ବାରଟା ଫୁଲ।
ଆଜି ଆସିଲା ଦହିବରା, ଦହିବରା ଖାଇଦେବା ଆଉ।
ଫୁଲ ଗଛ ଲାଗିଛି, ପ୍ରତ୍ୟେକ ଫୁଲ। ଏଇ ବୋଉଙ୍କ ନାଁ ପଡ଼ିବ ସେଇ ଯୋଉ ଫୁଲ ଗୁଡ଼ା କହିଛି, ଏଇ ନାଲି, ହଳଦିଆ।
ଭଲ ଅଛି।
ଯୋଉ ପିଙ୍କ କଲର, ଧଳା, ହଁ, ଆଉ କାଠି, ତାପରେ ନାଲିର ଥୋଲି, ଆଉ ଗୋଲାପୀ ଥୋଲି, ତାପରେ ହନୁମାନ କଲର ଥୋଲି, ସବୁ ଲାଗେ। ଆଉ ଏଇଠି ମାଆଙ୍କର ମାଳ ଗୁନ୍ଥି ସାରିକି ତାକୁ କୋବି କାଟିକି ଦେଲି।
ମୋ ସାନ କ'ଣ ଖାଉଛି? ଗାଣ୍ଠିଆ ଖାଉଛୁ?
ସିଏ ମତେ କହିଲେ 70, 80,000 ଟଙ୍କା ମୁଁ
ବସିକି ଖା।
ବାବା।
କ'ଣ?
ଅଛି।
ହଁ।
ହଁ?
ଆମର 15
ଟିକେ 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 ଟିକେ। ଯା, ବସିକି ଖାଇବୁ ଯା। ଆଜି ହେଇଛି କୋବି ଭଜା, ମୂଳା ଭଜା ଆଉ ଆଳୁ ଭଜା। ଆଉ ଏପଟେ ହେଇଛି ସବୁ ମୂଳାର ଡାଙ୍ଗ ସବୁ ଭଜା। ଏମିତି ବୋଉଙ୍କୁ ଭଲ ଏଇ ଭଜା ଖାଇବାକୁ, ତ ବୋଉଙ୍କ ପାଇଁ ଏମିତି ଭଜା ହେଇଛି, ମୂଳା ଡାଙ୍ଗ, ଏପଟେ କୋବି, ମୂଳା ଆଉ ଆଳୁ। ତ ଏତିକି ଆଜି ରୋଷେଇ ହେଇଛି, ଆଉ ବାଇଗଣ ଟମାଟୋ ପୋଡ଼ିବା। ଆଉ ତ ଚାଲ। ଟମାଟୋ ଚୁପୁଡ଼, ଟମାଟୋ ଚୁପୁଡ଼, ଟମାଟୋ ଚୁପୁଡ଼।
ଦଳି ଦେଶୀ ଟମାଟୋ, ଓଡ଼ିଆ ଟମାଟୋ, ପ୍ରକାଶ ଦେଶୀ ଟମାଟୋ, ପ୍ରକାଶ ପରିବା।
ତ ସାଙ୍ଗମାନେ, ପୁଅର 2 ଦିନ ହେଲାଣି ସେ କାଟିକି ଥୋଇଥିଲା ପେପର୍ କରିବାକୁ ବେଙ୍ଗ। ତ ଫାଇନାଲି ଆଜି ତାର ମୁଁ କରିଦେଲି ବେଙ୍ଗ। ସେ ଚାରିଟା ପେପର୍ କାଟିକି କଲର୍ ଦେଇକି ଥୋଇଛି, ତ ମୁଁ ତାର ବେଙ୍ଗ କରିଦେଲି। ଦେଖନ୍ତୁ ସେ କେମିତି ସେ ଲେଉଟି ପଡ଼ୁଛି।
ବେଳେ ଲେଉଟି ପଡ଼ୁଛି ଆଉ।
ଧୀରେ ଧୀରେ ଗଲା ଆଉ। ତ ଚାଲନ୍ତୁ, ଆଉ ଏଇ ତିନିଟା କରିକି ତାର ଥୋଇଦେବା।
ବଡ଼
ପୁଅର ବର୍ତ୍ତମାନ ଚାରିଟା ବେଙ୍ଗ ତିଆରି ହେଇଗଲା। ଏଥିରେ ସବୁ ଆଖି କରିଦେ।
ଆଖି କେମିତି କରିବି?
ସବୁ ବେଙ୍ଗରେ ଆଖି କରିଦଉନୁ।
ଆଖି କେମିତି କରିବି?
କଳା କଲର୍ ଦେଇକି।
କଳା କଲର୍ ସ୍କେଚ୍ କରିଦବ।
ଯୋଉ କଲର୍ ହଉ, ତୋର ନାହିଁ କି?
ହଁ, ଅଛି।
ଦେଇଦଉନୁ ଯିଏ।
ଦେଇକି ପୋକ କଣ?
ପୋକ ଗୋଟେ ଗୋଟେ ମରି ଚାଲୁଛନ୍ତି।
ପାଛୁଡ଼ି ଦେବାଟା ତ ପାଛୁଡ଼ି ଥୋଇଦେବାକୁ ଔଷଧ ଆଣିଲେ ଜାଣିଲୁ ନା, ପାଛୁଡ଼ିକି ଔଷଧ ଆଣି ଥୋଇଦବା।
ଅଧେ ଥୋଇଦେବା, ଆଉ ଅଧେ ଖାଉଥା।
ମାଲୋ ମାଲୋ ମହାମାଇ କରେ ମିନତି।
ଲୁଗାଗୁରା ଶୁଖିଯିବଣି ସବୁ। ଖରା ଥିଲା ମୁଁ ଶୁଖେଇଥିଲି, ଛାଇଆ ହେଇଗଲାଣି। ଆକାଶ କେତେ ସୁନ୍ଦର ଦେଖାଯାଉଛି, ବଡ଼ ପୁରା ଲାଲ। ଲୁଗାପଟା ତୋଳିଦବ ନା। ପୁଅ ଖୋଜି ଖୋଜି ପାଇଲାନି ପୁଅକୁ।
ପୁଅ ଖାଲି ଖୋଜା ଖୋଜି ହବାକୁ ଠିଆ ହଉଛି।
ହେଇଥିପାଇଁ କହିଲେ ଛାତକୁ ଯିବା, ନହେଲେ ସିଏ ଛାତକୁ ଯିବାକୁ ଆମେ କଣତା। ଦ୍ୱିପହରେ କହିଲା ଆମେ ଖେଳିବା, ମୁଁ କହିଲି ରହ, ମତେ ବେଳନି।
ଗଣେ ଗଣେ ଏପଟେ ଥରେ, ଏଥର ଆଉ ଥରେ ଏପଟେ ଆସେ, ଆସୁନୁ। ଏଇଠି ରହ, ଏଇଠି ରହ, ଏଇଠି ରହୁନୁ, ଏଇଠି ରହ, ଏଇଠୁ ପରେ ଗଣେ।
ସାଙ୍ଗମାନେ, ଏପଟେ ମୋର ରୋଷେଇ ଚାଲିଛି। ଏବେ ହେଇଗଲାଣି ସମୟ 8ଟା। ତାପଟେ ମୋର ରୋଷେଇ ଚାଲିଛି। ଆଉ ଏଠି ହେଉଛି ବୁଟ ଡାଲି ତରକାରୀ ବସେଇଛି, ଆଉ ଏପଟେ ରୁଟି କରିବା ପାଇଁ ଏଠି ସବୁ ରଖିଦେଇଛି। ତ ଚାଲନ୍ତୁ, ରୁଟିକି ବୁଟ ଡାଲି ତରକାରୀ କରିଦେବା ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ମୁଁ ରୁଟି ବେଲୁଥିଲି, ସେକୁଥିଲି, ଆଉ ତରକାରୀ ବି ଏପଟେ ବସେଇଥିଲି। ତ ବାବୁ ଆସିକି ଆମର ଟିକେ ହେଲ୍ପ କରିଦେଲେ, ରୁଟି ତିଆରି କରିଦେଲେ, ଟିକେ ସେକିଦେଲେ। ମୁଁ ବେଲିଦେଲି, ସେ ସେକିଦେଲେ। ତ ଏପଟେ ରୁଟି ସରିଗଲା। ସେ ତରକାରୀଟାକୁ ପ୍ରେସରରେ ବସେଇଦେବା।
ଲାଗିଲାଣି।
ତରକାରୀଟାକୁ ପ୍ରେସରରେ ବସେଇ ଦେଇକି ପୁଅ କହୁଛି କ'ଣ ଖାଇବ, ଅଣ୍ଡା। ଅଣ୍ଡା କରିଦେବା ପୁଅ ପାଇଁ ଆଉ।
ବର୍ଷା ବର୍ଷା ବର୍ଷା।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବୁଟ ଡାଲି ତରକାରୀ ହେଇଗଲା ରେଡ଼ି। ତ ଚାଲନ୍ତୁ, ନନାଙ୍କୁ ଦେଇଦେବା ଖାଇବାକୁ। ଦେଖନ୍ତୁ, ପୁରା ଏବେ ସାଙ୍ଗେ ସାଙ୍ଗେ କଢ଼ା ହେଲା, ମାନେ ପୁରା ଗରମ ଗରମ ଅଛି। ନନାଙ୍କୁ ଦେଇ କହିବା କେମିତି ହେଇଛି କହିବେ।
ବାମ୍ଫ ବାହାରୁଛି।
ସାଙ୍ଗେ ସାଙ୍ଗେ ତ କାଟିଲି ଆଉ।
ଆଚ୍ଛା, ଆଉ ଗୁଡ୍ ବୟ।
ଖାଇକି
ପୁଅ କାଇଁ ଟିକୁନୁ?
ଏପଟେ ଅଛି। ଯାଉ, ତାକୁ ଟିକେ ବାୟୁ ପଢ଼େଇ ଦିଏ, ତାପରେ ତାକୁ ଖୁଆଇବି।
ମୋର ରୁଟି ଯୋଉଟାକୁ ଧୋଇଦବୁ। ନନା କାଇଁ ଆଜି ରୁଟି ଦେଲୁ? ଆଉ କଣ ରୁଟି ନଥିଲା କାଲି ଆଉ?
ବାବା, କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ପୁଅର ଏଠି ଭାତ ତରକାରୀ, ପୁଅ ଭାତ ତରକାରୀ ଖାଇବ। ଧନ, ତମକୁ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ଟି? କ'ଣ ଖାଉଛ ଆଜି ଦେଖି କହିଲ?
ଭାତ ତରକାରୀ।
କୋଉ ତରକାରୀ ଖାଉଛ ଆଜି?
ବୁଟ ତରକାରୀ।
ଇଏ ଜାଣିଦେଲେ ରେ ବୁଟ ତରକାରୀ ବୋଲି।
ଗୋଟେ ଆଳୁ ଝୋଳ, ଆଳୁ ଭଜା।
ଆଉ ଆଳୁ ଝୋଳ ହେଇଥିଲା, ତାକୁ ପଚାରିଲା, ପୁଅ କ'ଣ ଖାଉଛୁ ଆଜି? ନା, ଭାତକୁ ଆଳୁ ଭଜା। ଏବେ ଟିକେ ଟିକେ ବଡ଼ ହେଉଛି ନା, ସବୁ ଜିନିଷ ଟିକେ ଟିକେ ଜାଣୁଛି। ବୁଟ ତରକାରୀ କୋଉଟା, ମଟର ତରକାରୀ କୋଉଟା, ଆଳୁ ଝୋଳ କୋଉଟା, ଆଳୁ ଭଜା, ସବୁ ଜିନିଷ ଟିକେ ଟିକେ ଜାଣୁଛି, ଶିଖୁଛି ନା। ତାପରେ ଧୀରେ ଧୀରେ ରୁଟି କି ତରକାରୀ, ରୁଟି କି ଭଜା ଏମିତି ଖାଇବ ନା। ତ ଘର ଏତେ ଥଣ୍ଡା ଯେ ଆମେ ସମସ୍ତେ ସକ୍ସ ନ ପିନ୍ଧିଲେ ଚାଲି ହଉନି ନା ଧନ? ସମସ୍ତେ ସକ୍ସ ପିନ୍ଧିବାକୁ ପଡୁଛି ନା?
ବେକାର ମତେ ଏମିତି ଶୀତ ଲାଗୁନି।
ଶୀତ ଲାଗୁନି?
ନାଇଁ, ଗୋଡ଼କୁ ଶୀତ ଲାଗୁନି।
ଗୋଡ଼ ତଳେ ଚାଲିଲେ ଥଣ୍ଡା ଲାଗିବ ନା, ସକ୍ସ ପିନ୍ଧିଛ ବୋଲି ଜଣା ପଡୁନି। ସକାଳୁ କେମିତି ଧାଉଁଛୁ? ସକାଳୁ ସକାଳୁ କେମିତି ଧାଉଁଛୁ? ଶୀତ ହଉଛି, ଏଠୁ ଏଠି ପଳଉଛୁ, ପା ପଛରେ ଠିଆ ପଡୁଛୁ, ପୁଣି ଧାଇଁକି ଯାଇକି ପା ପଛରେ ଛିଡ଼ା ହେଇ ପଡୁଛୁ। ତତେ ଶୀତ ନାହିଁ ନା? କାହାକୁ ଅଧିକ ଶୀତ ହଉଛି? କାହାକୁ ଅଧିକ ଶୀତ? ବାବାଙ୍କୁ।
ଦିଟା କମଳ ଘୋଡ଼ି ଯାଉଛନ୍ତି।
ହଁ, ଆମର କମଳ ବାହାରି ଯାଇଛି, ବଡ଼ ବଡ଼ କମଳ। ଆମେ ଛୋଟିଆ କମଳ ଘୋଡ଼େଇକି ଶୋଉଥିଲୁ, ଏବେ ବଡ଼ କମଳ ବାହାରିଛି। ଗୋଟେ ବାବାଙ୍କର, ଗୋଟେ ପୁଅର ଆଉ ମାମାର ନା।
ଆମେ ଛୋଟିଆଟା ଘୋଡ଼େଇକି ଶୋଉଛୁ, ଏଇଟା ବାବା ଘୋଡ଼େଇକି ଶୋଉଛନ୍ତି। ଆଉ ଏବେ ତ ଶୀତ ହେଉଛି ଯେ ଆଉ ସେଇ ଛୋଟିଆ ଛୋଟିଆ କମ୍ବଳ ଆଉ ହେଇପାରିଲାନି ନା ଧନ, ଶୀତ ହେଲା ଜୋରେ ନା। ମାନେ ଆଉ ଟିକେ ବଡ଼ କମ୍ବଳ ବାହାର କରିଦେଇଛୁ, ରେଜେଇ ଥୁଆ ହେଇଛି, ପଛରେ କଢ଼ା ହେବ। ଆଉ ବୋଉ ଆସୁଛ କି?
ମଟର ଚଲେଇ ଦେ। ଏମା, ଲାଇଟ୍ ବନ୍ଦ କଲେନି।
ଦେଇଥିଲି।
ତିନିଟା କରି ସବୁ ଖାଇଲି।
ଭଲ ଲାଗିଲା?
ତରକାରୀ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ହଁ, ଆଉ ଏଇ ଲାଇନ୍ ଆସିଗଲା ତ ମଟର ଚଲେଇଲେ, ଆଉ କାହିଁକି।
ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ତ ଏବେ ଚାଲନ୍ତୁ ଆମେ ସବୁ କାମ ସାରିକି ଯାଇକି ଶୋଇପଡ଼ିବା। ପୁଅ ବି ଶୋଇ ସାରିଲାଣି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର।